ଘରେ ଯେମିତି କଥାବାର୍ତ୍ତା ଆମ ଦି ଜଣଙ୍କର ସେମିତି।
ହଁ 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 ଏବେ ଜଣା ପଡୁଛି ଆକ୍ଚୁଆଲି।
ଆମ ଦି ଜଣଙ୍କ ସେମ୍।
ଆମର ଏମିତି ନାହିଁ ଯେଉଁ ଷ୍ଟାଇଲିଷ୍ଟ କଥାବାର୍ତ୍ତା।
ଯଦି ପ୍ଲେଟ୍ରୁ କିଛି ଖାଲି ହେଇଛି, କାହା ପେଟକୁ ଯାଇଛି? ସନ୍ତୁ ଭାଇ ପେଟକୁ ଯାଇଛି।
ମୋତେ ଲାଗୁଥିଲା ଯେ ମୁଁ ମୋ ଘରେ ଅଛି ଆଉ ମୋର ଗୋଟେ ବଡ଼ ଫ୍ୟାମିଲି, ତା ଭିତରେ ମୁଁ ଏନ୍ଜୟ କରୁଛି।
ୟେସ୍।
ବ୍ଲେସ୍ ଯେ ଠାକୁରଙ୍କ ଆଶୀର୍ବାଦ ମୋତେ ମହାପ୍ରଭୁ ଆଣିଲେ ଏଇ ଜାଗାକୁ। ମାନେ ଏଇଟା ଗୋଟେ ମହାପ୍ରଭୁଙ୍କର ଯେଉଁ କହନ୍ତି ମା ସରସ୍ୱତୀଙ୍କର ସାଧନାର କ୍ଷେତ୍ର। ମୁଁ ଲେକ୍ଚରସିପ୍ ପାଇଥିଲି, ବଟ୍ ସେଇ ଜାଗା ଛାଡ଼ିକି ମୁଁ ଯେ ଏଠିକି ଆସିଲି, ଗୋଟେ ବହୁତ ଅଲଗା ଦୁନିଆରୁ ଅଲଗା ଦୁନିଆ।
ହଁ, educated background, yes.
ମୁଁ ଗୋଟେ ସାଇନ୍ସ ୱାର୍ଲଡର ପିଲା, କିନ୍ତୁ ଗୋଟେ ଆସିଲି ଗନ୍ଧର୍ବ କଳାକୁ।
ଓ, ଆପଣ ସାଇନ୍ସର?
ତା ଭିତରେ ହଁ, ମୁଁ ଜୁଲୋଜି ଅନର୍ସ।
ଓକେ।
ତ ମାନେ ଗୋଟେ ସିଏ ବି ଗୋଟେ ଛୋଟ ନୁହଁ, ସିଏ ବି ପାଠ ସାଠ ପଢ଼େଇକି ଗୋଟେ ହାଇଲି qualified ପିଲା।
ହଁ, she is very qualified, correct.
Post ଗ୍ରାଜୁଏସନ୍।
ତ ଗୋଟେ ଏଇଟା ଅଟୋମେଟିକ୍ ଈଶ୍ୱରଙ୍କର ଗୋଟେ ବରଦାନ। ଆମେ
ସେଇଥିପାଇଁ ମତେ ଲାଗେ ଭାଇବ୍ସ ବୋଧେ ବହୁତ ବେଶୀ ମ୍ୟାଚ୍ କରିଯାଏ।
ହଁ,
ପାଠୁଆ ଟିକେ ହେଇଥିଲେ ନିଶ୍ଚିତ ଟପିକ ବାହାରି।
ନାଇଁ ନା, ନ୍ୟାଚୁରାଲ।
ଆକ୍ଚୁଆଲି ଆମେ ଦି ଜଣ କେବେ ବି ଫିଲ୍ଟର ପକେଇକି କଥା କହୁନୁ, ଆମେ we are very Hartley,
ହଁ
ଏଇ ଯେଉଁ ଓଡ଼ିଆ କଲଚର ଆଉ
ସେଥିପାଇଁ।
ହଁ ହଁ
ଓଡ଼ିଆପଣ ଆଉ ଯେଉଁ ଆମର ଯେଉଁ ଘରେ ଯେମିତି କଥାବାର୍ତ୍ତା ଆମ ଦି ଜଣଙ୍କର ସେମିତି।
ହଁ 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 ଏବେ ଜଣା ପଡୁଛି ଆକ୍ଚୁଆଲି।
ଆମ ଦି ଜଣଙ୍କ ସେମ୍।
ଆମର ଏମିତି ନାହିଁ ଯେଉଁ ଷ୍ଟାଇଲିଷ୍ଟ କଥାବାର୍ତ୍ତା ସିଏ ମୋ ପାଖରେ କେବେ କରିବନି।
How are you? କେମିତି ଅଛ?
ନା ନା ନା, ସେଇଟା ତାର ନାହିଁ। ମୁଁ ତାକୁ ବେଶୀ ଭଲ ପାଏ ଓନ୍ଲି ଫର୍ ତାର ଯେଉଁ ସିଏ ଯାହା ସେ, ହଁ, ଯେଉଁ ଗୋଟାପଣ ଭିତରେ ସେ ଯାହା, ବାହାରେ ବି ସେ ନିଜକୁ ଏକ୍ସପ୍ରେସ୍ କରେ।
Very authentic. Exactly, correct.
ଆଉ ମୁଁ ବି ଏକ୍ଜାକ୍ଟଲି ସେଇଆ।
ହଁ।
ମୁଁ ଯେତେ ପାଠ ପଢ଼ୁ, ଯାହା ପଢ଼ୁ, ଆମେ ଯେଉଁ ଜାଗାକୁ ଯାଉଛେ, ଯେଉଁ ଜାଗାରେ ଯେମିତି ବ୍ୟବହାର କରିବା କଥା, ଯାହା ସହିତ ଯେମିତି କଥା ହେବା, ଆମ ଓଡ଼ିଆପଣକୁ ନେଇକି ଆମେ ଗର୍ବିତ।
ହୁଁ।
ସେଥିପାଇଁ ମୋତେ ତା ସହିତ ଭାଇବ୍ରେସନ୍ ବହୁତ ମ୍ୟାଚ୍ କରେ। ଆଉ ମୋର ଯେଉଁ ଟିମ୍ ଥିଲେ, ସ୍ମୃତିଆର, ତାପରେ ସୌମ୍ୟ ଆମର କ୍ୟାମେରାମ୍ୟାନ୍, ବଣ୍ଟି, ତୁଷାର,
ଡିଓପି ସ୍ମୃତି ଭାଇଙ୍କର ପୁରା ଟିମ୍, ସେଟା ତାଙ୍କର କନଷ୍ଟାଣ୍ଟ ଟିମ୍ ତାଙ୍କର।
ପୁରା ସବୁ ଗୋଟେ କହନ୍ତି ମାନେ ଗୋଟେ ହାର୍ଟ, ଗୋଲ୍ଡେନ୍ ହାର୍ଟେଡ୍ ପିଲା ଗୋଟେ।
ବନ୍ଦ କରନ୍ତୁ।
କ'ଣ ପାଇଁ ବନ୍ଦ କରିବୁ?
ଆରେ ଆରେ ଆରେ, ଇଏ କି କଥା?
ଆପଣଙ୍କ ଫୁଡ ଭ୍ୟାନ୍ ଆଜି ସିଜ୍ ହବ, କାହିଁକି ନା ଡକୁମେଣ୍ଟ ଠିକ୍ ନାହିଁ ଆପଣଙ୍କର। ଆପଣ ଏଠି ଇଲିଗାଲ ବିଜନେସ୍ କରୁଛନ୍ତି।
ଇଏ କ'ଣ କହୁଛ ବାପା?
ଏଠି ଷ୍ଟଲ୍ ଖୋଲିବାକୁ ହେଲେ ହକର ଲାଇସେନ୍ସ ଦରକାର, ଯାହା ଆପଣଙ୍କ ପାଖରେ ନାହିଁ।
ଆଉ ସନ୍ତୁ ଭାଇ କଣ ବହୁତ ଖାଲି ଖାଉଥିଲେ ମୁଁ ଶୁଣିଲି।
ସିଏ ତ ଥିଲା ଆମର ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
ଆକ୍ଚୁଆଲି ସିଏ ଥିଲେ ଯାହା ଆମେ ରୋଷେଇ କରୁଛୁ, ସେ ବାସ୍ ଯଦି ପ୍ଲେଟ୍ରୁ କିଛି ଖାଲି ହେଇଛି, କାହା ପେଟକୁ ଯାଇଛି? ସନ୍ତୁ ଭାଇ ପେଟକୁ ଯାଇଛି।
ନା ନା, ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, କାହିଁକିନା ସେ ବହୁତ ହି ମଜା କରୁଥିଲା ମାନେ।
ହଁ, correct.
And he is a great YouTuber
ହଁ, YouTuber.
Yes.
ଆଜିକା ଦିନରେ।
Yeah.
ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମର ୱେବ୍ ସିରିଜ୍ ପାଇଁ କି ଯେଉଁ ତାଙ୍କର ଯେଉଁମାନେ ସବସ୍କ୍ରାଇବର୍ସ ଅଛନ୍ତି, ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନଙ୍କ ଆଡ଼ୁ ବି ହେଲ୍ପଫୁଲ୍ ହେଲା, ତାଙ୍କ ଆଡ଼ୁ ବି ହେଲ୍ପଫୁଲ୍ ହେଲା ଟୁ do this project. ମାନେ ବହୁତ ଇଜି ଲାଗିଗଲା। ମୁଁ ୟୁଟ୍ୟୁବ୍ ବ୍ଲଗ୍ସ କରେନି କି ଅପା ବି କରନ୍ତିନି, ବହୁତ କମ୍ ଆମର କେବେ କେବେ ଏମିତି।
ମୁଁ ଟିକେ ଟିକେ ଆରମ୍ଭ କରିଥିଲି ଅଳ୍ପ ଅଳ୍ପ। ମୋର ଟିକେ ଏଜୁକେସନାଲ ଫିଲ୍ଡ ଉପରେ, ମାନେ ଏଇ ଆମର ପର୍ଟିକୁଲାର ଏଇଠି ହେଲେ ବି ମୁଁ ତାକୁ ଟିକେ ଏଜୁକେସନ୍ ଉପରକୁ ନେଇକି କରେ।
ଉପରେ। ହଁ ହଁ,
ତ ଏତେଟା ନାହିଁ, ଏତେଟା ନାହିଁ।
କିନ୍ତୁ ସନ୍ତୁ ଭାଇଙ୍କର ସେଇଟା ଡେଲି ବିଜନେସ୍, ତ ସେଇଟା ବହୁତ ହେଲ୍ପଫୁଲ୍ ହେଲା ଆମକୁ କି ସେ କହିଲେ ଏଇଟା ଏମିତି ହେବ, ସେଇଟା ସେମିତି ହେବ, ତମେ
କରେକ୍ଟ।
ହଁ,
ଏଇଟା ଏଇ ଜାଗାରେ ଏମିତି କୁହ, ସେଇ ଜାଗାରେ ସେମିତି କୁହ। ତ ଆମେ ବି ୟୁଟ୍ୟୁବ୍ ବ୍ଲଗିଂ ଏସବୁ ବିଷୟରେ ଏଇ ୱେବ୍ ସିରିଜ୍ ଥ୍ରୁ ବହୁତ କିଛି ଶିଖିଛୁ।
9 ଡେଜ୍ର ଯେଉଁ ସିଡ୍ୟୁଲ୍ଟା ମୋତେ ମୁଁ ଫିଲ୍ କରିନି ଯେ ମୁଁ କାମ କରୁଥିଲି।
Oh,
ମୋତେ ଲାଗୁଥିଲା ଯେ ମୁଁ ମୋ ଘରେ ଅଛି ଆଉ ମୋର ଗୋଟେ ବଡ଼ ଫ୍ୟାମିଲି, ତା ଭିତରେ ମୁଁ ଏନ୍ଜୟ କରୁଛି।
yes.
ମାନେ ମୋ ଲାଇଫ୍ର ଗୋଟେ ଫାର୍ଷ୍ଟ ପ୍ରୋଜେକ୍ଟ ଆଫ୍ଟର ଶ୍ରୀମନ୍ଦିର, ତରଙ୍ଗର ଶ୍ରୀମନ୍ଦିର ଗୋଟେ ପ୍ରୋଜେକ୍ଟ କରିଥିଲି ଗୋଟେ 8 ମାସ ବର୍ଷେ।
ହୁଁ ହୁଁ ହୁଁ।
ମୋତେ ଗୋଟେ ଏତେ ଆଫେକ୍ସନ୍ ଆଉ ଏତେ ଗୋଟେ ସୁନ୍ଦର ପରିବେଶ ମିଳିଥିଲା। ତାପରେ ନେକ୍ସଟ ଯଦି ତରଙ୍ଗର ଗୋଟେ ପରିବେଶ ମିଳିଲା ମୋତେ, ଆଉ ଆଗରୁ ବହୁତ ସିରିଏଲ୍ ଥିଲା, ସେଇଟା ତ ମୁଁ ବୟାନ କରିପାରିବିନି। ସେ ବହୁତ ଭଲ ଭଲ ଟାଇମ୍ ଥିଲା।
ଆଚ୍ଛା, Feel good factor.
2014-15 ଯାଏଁ ମୁଁ ଯେତିକ ତରଙ୍ଗର ଆରମ୍ଭଠୁ କରିଥିଲି କାମ, ସେଇଟା ଗୋଟେ ବହୁତ ଗୋଟେ ବ୍ଲେସ୍ଡ ଟାଇମ୍ ଥିଲା। କିନ୍ତୁ ଏବର ଟାଇମ୍ ଭିତରେ ଯଦି କୁହାଯିବ, 2022ର ଶ୍ରୀମନ୍ଦିର, ଦେନ୍ ଏବେ ଯେଉଁ କଲୁ ଆମେ
ହଁ।
ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍।
ଶାଶୁ ବୋହୂ, ଏଇଟା ମୋର ଗୋଟେ ମେମୋରେବଲ୍ ମୋ ଲାଇଫ୍। ମାନେ ଯେତେ ପର୍ଯ୍ୟନ୍ତ ଥିବି ମୁଁ ଏଇ ଟିମ୍ଟାକୁ ସବୁବେଳେ ଭାବୁଛି ଯେ ମୋ ପାଖରେ।